ନର୍ଲା ଧାନ ମଣ୍ଡିରେ ଚାଷୀଙ୍କ ଅସନ୍ତୋଷ ପ୍ରକାଶ। ମଣ୍ଡିରୁ ଧାନ ଉଠିବା ଦାବିରେ ରାସ୍ତାରୋକ କଲେ ଚାଷୀ। ନର୍ଲା ବିଧାୟକଙ୍କ ହସ୍ତକ୍ଷେପରେ ରାସ୍ତାରୁ ହଟିଲେ ଚାଷୀ। ନର୍ଲା ବ୍ଲକର ବିଭିନ୍ନ ମଣ୍ଡିରୁ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଥିବାରୁ ଚାଷୀ ହନ୍ତସନ୍ତ ହୋଇ ଆଜି ନର୍ଲା ରାଜରାସ୍ତାକୁ ଅବରୋଧ କରିଥିଲେ। ପରେ ନର୍ଲା ବିଧାୟକ ଭୂପିନ୍ଦର ସିଂ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରି ମଣ୍ଡିରୁ ଧାନ ଉଠାଇବା ବ୍ୟବସ୍ଥା କରିବା ପରେ ଚାଷୀ ରାଜରାସ୍ତାରୁ ଓହରିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଏ ଅବରୋଧରେ ନର୍ଲା ସରପଞ୍ଚ ଚିରଞ୍ଜୀବୀ ଗୌଡ଼ିଆ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ ନାୟକ, ଚାଷୀ ଅନିରୁଦ୍ଧ ବିଶ୍ୱାଳ, କୁମୁଦ ନାୟକ, ଦ୍ରୌପଦୀ ଗୌଡ଼ିଆ ପ୍ରମୁଖ ବହୁ ଚାଷୀ ଉପସ୍ଥିତ ଥିଲେ। ଏହି ରାସ୍ତା ଅବରୋଧ ସମୟରେ ବିଧାୟକ ଭୂପିନ୍ଦର ସିଂ ଏବଂ ଚାଷୀଙ୍କ ମଧ୍ୟରେ କିଛି ସମୟ ତର୍କ ବିତର୍କ ଜୋର ଧରିଥିଲା। ନର୍ଲାରୁ ଅମିୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।